या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବବର୍ତ୍ତୀ ଗଣିତ କାଳାଂଶ ମାନଙ୍କରେ ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଭାଗକ୍ରିୟା ଆଧାରିତ ବିଭିନ୍ନ ପ୍ରଶ୍ନର ମଧ୍ୟ ସମାଧାନ କରିସାରିଛେ। ପିଲେ, ଆମେ ଭାଗକ୍ରିୟା ଶିଖିଛେ। ଭାଜ୍ୟକୁ ଭାଜକ ଦ୍ୱାରା ଗୁଣନ ଖନ୍ଦା ଆଧାରରେ ଆମେ ଭାଗକ୍ରିୟା କରିଥାଉ। ଆଜିର ଏହି କାଳାଂଶରେ ଆସ ଏକ ନୂଆ ପ୍ରକାର, ଏକ ନୂତନ ପ୍ରକାର ଭାଗକ୍ରିୟା ଶିଖିବା, ଯେଉଁଠାରେ ଭାଜକ ଆଧାର ନିକଟବର୍ତ୍ତୀ ସଂଖ୍ୟା ହୋଇଥାଏ। ସେହି ସଂଖ୍ୟା ଦ୍ୱାରା କିଭଳି ଭାଗକ୍ରିୟା ସହଜରେ ହୋଇପାରିବ, ସେ ବିଷୟରେ ଜାଣିବା। ପ୍ରଥମେ ଆଧାର ନିକଟବର୍ତ୍ତୀ ସଂଖ୍ୟା। ଆଧାର କହିଲେ କ'ଣ? ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆମେ ଆଧାର ବୋଲି କହୁ, ଯେଭଳି 10, 100, 1000 ଏହିଭଳି ସଂଖ୍ୟା। ଆଧାର ନିକଟବର୍ତ୍ତୀ ସଂଖ୍ୟା ଭାଜକ ହୋଇଥିଲେ ଏହାକୁ ଆମେ ଯେଉଁ ସୂତ୍ର ସାହାଯ୍ୟରେ ଭାଗକ୍ରିୟା ପ୍ରୟୋଗ କରୁ, ତାହାକୁ ନିଖିଳମ୍ ସୂତ୍ର ବୋଲି କୁହାଯାଏ। ଆଜିର ଏ କାଳାଂଶରେ ନିଖିଳମ୍ ସୂତ୍ର ସାହାଯ୍ୟରେ ହରଣ ଆମେ ଶିଖିବା। ନିଖିଳମ୍ ସୂତ୍ର ସାହାଯ୍ୟରେ ହରଣ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଭାଜକ ଆଧାରଠାରୁ କମ୍, ଦ୍ୱିତୀୟଟି ହେଉଛି ଭାଜକ ଆଧାରଠାରୁ ଅଧିକ ସଂଖ୍ୟା ଦ୍ୱାରା ହରଣ। ଆଜିର ଏ କାଳାଂଶରେ ଆମେ ଭାଜକ ଆଧାରଠାରୁ କମ୍ ସଂଖ୍ୟା ସାହାଯ୍ୟରେ ହରଣ ଶିଖିବା। 10 ଆଧାରକୁ ନେଇ 10 ଆଧାର ଠାରୁ କମ୍ ସଂଖ୍ୟା ଭାଜକ ହୋଇଥିଲେ କିଭଳି ଆମେ ନିଖିଳମ୍ ସୂତ୍ର ପ୍ରୟୋଗ କରି ଭାଗକ୍ରିୟା କରିପାରିବା, ସେ ବିଷୟରେ ଜାଣିବା। 23 ହରଣ 9। ଏଠାରେ ଭାଜ୍ୟ 23, ଭାଜକ 9। ଭାଜକ ଆଧାର ଠାରୁ କମ୍ ଅଛି, 10 ଆଧାର ଠାରୁ କମ୍ ଅଛି। ତେଣୁ ଏହାକୁ ଆମେ ନିଖିଳମ୍ ସୂତ୍ର ସାହାଯ୍ୟରେ ଅତି ସହଜରେ ଭାଗ କରିପାରିବା। ଦେଖିବା, ନିଖିଳମ୍ ସୂତ୍ର ସାହାଯ୍ୟରେ ଭାଗ କରିବା ପାଇଁ ହେଲେ ପ୍ରଥମେ ଲେଖିବା ପ୍ରଣାଳୀଟି ଶିଖିବା। ଭାଜ୍ୟକୁ ଲେଖିବା 23 ଏହିଭଳି, ଭାଜକକୁ 9 ଏହିଭଳି ଲେଖିବା। ଭାଜ୍ୟ ଓ ଭାଜକ ମଝିରେ ଗୋଟେ ଗାର ଦେବା। ପରବର୍ତ୍ତୀ ଭାଜ୍ୟର ଡାହାଣରୁ ଗୋଟିଏ ଅଙ୍କ ଛାଡ଼ି ଗାର ଦେବା। ପିଲେ, ଗୋଟିଏ ଅଙ୍କ ଛାଡ଼ି ମୁଁ କାହିଁ ଗାର ଦେଲି? ଭାଜ୍ୟର ଡାହାଣରୁ କେତୋଟି ଅଙ୍କ ଛାଡ଼ି ଗାର ଦେବା, ତାହା ଭାଜକ ଉପରେ ନିର୍ଭର କରେ। ଭାଜକ ଯେଉଁ ଆଧାରର ନିକଟବର୍ତ୍ତୀ ହୋଇଥିବ, ସେହି ଆଧାରରେ ଯେତିକିଟି ଶୂନ ଥିବ, ଭାଜ୍ୟର ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଗାର ଦେବା। ଏଠାରେ ଭାଜକ 10 ଆଧାର ନିକଟବର୍ତ୍ତୀ, 10ରେ ଗୋଟିଏ ଶୂନ ଥିବାରୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଭାଜ୍ୟରେ ଗାର ଦେଲି। ଏହି ଗାରର ବାମ ପାର୍ଶ୍ୱରେ ଅଂଶଟି ହେବ ଭାଗଫଳ ଏବଂ ଡାହାଣ ପାର୍ଶ୍ୱର ଅଂଶଟି ହେବ ଭାଗଶେଷ। ବର୍ତ୍ତମାନ 9 ଭାଜକଟି ଆଧାର 10 ଠାରୁ 1 କମ୍। 1 କମ୍କୁ ଋଣାଙ୍କ 1 ବୋଲି ବୈଦିକ ଗଣିତରେ କୁହାଯାଏ। ଏହା ଭାଜକର ବିଚଳନ ଅଟେ। ଭାଜକର ବିଚଳନ ଋଣାଙ୍କ 1। ମାତ୍ର ଏଠାରେ ଆମେ ଭାଜକର ପରାବର୍ତ୍ତ୍ୟ ବିଚଳନ ଲେଖିବା, ଅର୍ଥାତ୍ ଋଣାଙ୍କ 1ର ଠିକ୍ ବିପରୀତ ସଂଖ୍ୟା 1 ବୋଲି ଲେଖିବା। 9 ତଳେ ଆମେ 1 ଲେଖିଲେ।
ପିଲେ, 9 ହେଉଛି 10 ଆଧାର ଠାରୁ 1 କମ୍, ତେଣୁ 9 ତଳେ 1 ଲେଖିଲେ। ବର୍ତ୍ତମାନ ଦେଖିବା, କେବଳ ଗୁଣନ ଓ ମିଶାଣ କ୍ରିୟାକୁ ବ୍ୟବହାର କରି ଆମେ ନିଖିଳମ ହରଣ କରିବା। ଏଠାରେ ହରଣର କୌଣସି ପ୍ରୟୋଜନ ନାହିଁ, କେବଳ ଗୁଣନ ଏବଂ ମିଶାଣ। ଗୁଣନ କରିବା ସମୟରେ ଭାଜକ ତଳେ ଲେଖିଥିବା ସଂଖ୍ୟାଟି, ଯାହା ଭାଜକର ପରାବର୍ତ୍ତ୍ୟ ବିଚଳନ ଅଟେ, ତାକୁ ଭାଜ୍ୟର ଗୋଟିଏ ଅଙ୍କ ସହିତ, ବାମ ପଟ ଅଙ୍କ ସହିତ ଗୁଣିବା। ଗୁଣି ସାରିବା ପରେ ଲେଖିଲା ବେଳେ ସେହି ଅଙ୍କ ତଳେ ଲେଖିବାନି, ତାର ଡାହାଣ ପଟ ଅଙ୍କ ତଳେ ଲେଖିବା। ଏଇ ଚିହ୍ନଟିକୁ ଦେଖ, ମନ ଭିତରେ ଏଇ ଚିହ୍ନ ଆଧାରରେ ଗୁଣନ କରିବା ଏବଂ ଏପଟ ଡାହାଣ ପଟ ଅଙ୍କ ତଳେ ଲେଖିବା। ଦେଖ, ବର୍ତ୍ତମାନ 1କୁ 2ରେ ଗୁଣିବା। 1କୁ 2ରେ ଗୁଣିଲେ 2। ପିଲେ, 2 ଲେଖିବି କେଉଁଠି? 3 ତଳେ ଲେଖିବି, 2 ତଳେ ଆଉ ଲେଖିବା ନାହିଁ। ବର୍ତ୍ତମାନ ଆମେ ଭାଜ୍ୟର ଡାହାଣ ପଟର ଶେଷ ଅଙ୍କ ପର୍ଯ୍ୟନ୍ତ ବା ଏକକ ସ୍ଥାନ ଅଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇଛେ। ଭାଗକ୍ରିୟା ଏଠାରେ ସରିଗଲା। ବର୍ତ୍ତମାନ ହେଉଛି ମିଶାଣ କାମ, ଗୁଣନ ପରେ ମିଶାଣ। ଦେଖ ପିଲେ, 2, ହଁ, ତା ତଳେ କିଛି ନାହିଁ, ତେଣୁ 2 ହେବ। 3ରେ 2 ଯୋଗ କଲେ 5। ମୁଁ ମୂଳରୁ କହିଥିଲି, ଗାରର ବାମ ପଟ ପାର୍ଶ୍ୱଟି ଭାଗଫଳ ପାର୍ଶ୍ୱ ଏବଂ ଡାହାଣ ପଟ ପାର୍ଶ୍ୱଟି ଭାଗଶେଷ ପଟ। ତେଣୁ 2 ଭାଗଫଳ ଓ 5 ଭାଗଶେଷ ଅଟେ। ଜାଣି ହେଲା ପିଲେ? ଏଇଭଳି ଆଉ ଗୋଟେ ଭାଗକ୍ରିୟା କରିବା, 35 ହରଣ 9। ଏଠାରେ ଅତି ସହଜରେ ତୁମେ ଲେଖିପାରୁଥିବ। ହଁ, 35 9, 35 ଓ 9 ମଝିରେ ଗୋଟେ ଗାର ଦେବା। 35ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। 9 ତଳେ କେତେ ଲେଖିବା? 1 ଲେଖିବା, କାରଣ 9 10 ଆଧାର ଠାରୁ 1 କମ୍। ବର୍ତ୍ତମାନ ଗୁଣିବା, 1 ତିରି 3, 3 5 ତଳେ ଲେଖିବା। ବର୍ତ୍ତମାନ ଯୋଗ କରିବା, 3 ଭାଗଫଳ, 5ରେ 3 ଯୋଗ କଲେ 8 ଭାଗଶେଷ। ଏଇଭଳି ଆମେ ଅତି ସହଜରେ ନିଖିଳମ ସୂତ୍ର ପ୍ରୟୋଗ କରି ଭାଗକ୍ରିୟା କରିପାରିବା। ଆଉ ଗୋଟେ ହରଣ ଦେଖିବା, 85 ହରଣ 9। ଏହାକୁ ଲେଖିବା ପ୍ରଥମେ 85 9। 85 ଓ 9 ମଝିରେ ଗୋଟେ ଗାର ଦେବା। 85ର ଡାହାଣରୁ ଗୋଟିଏ ଅଙ୍କ ଛାଡ଼ି ଗାର ଦେବା, କାରଣ 9 ହେଉଛି ଭାଜକ 9 ହେଉଛି 10 ଆଧାର ଠାରୁ 1 କମ୍, 10ରେ ଗୋଟେ ଶୂନ ଅଛି, ତେଣୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେଲେ। ବର୍ତ୍ତମାନ 9 ତଳେ 9ର ପରାବର୍ତ୍ତ୍ୟ ବିଚଳନ 1 ଲେଖିବା। 9 10 ଆଧାରରୁ 1 କମ୍, ତେଣୁ 1 ଲେଖିବା। ବର୍ତ୍ତମାନ ଗୁଣନ କରିବା, 1କୁ 8ରେ ଗୁଣିବା, 1 ଅଷ୍ଟା 8। 8ଟି ପିଲେ ଲେଖିବି କେଉଁଠି? 5 ତଳେ ଲେଖିବି। ବର୍ତ୍ତମାନ ଯୋଗ କରିବା, ଗୁଣନ ପରେ ମିଶାଣ। 8, 5ରେ 8 ଯୋଗ କଲେ 13। ପୂର୍ବ ଭାଗକ୍ରିୟାରେ ପିଲେ ଏଇଠାରେ ଆମର ଭାଗକ୍ରିୟା ସରିଯାଉଥିଲା, କିନ୍ତୁ ଏଠାରେ ଦେଖିଲ ଭାଗ ଶେଷ ପଟେ କେତେ ରହିଲା? 13। ଭାଜକ 9, ଭାଗଶେଷ 13। ଏହା ସମ୍ଭବ କି ନା? କାରଣ ଭାଗକ୍ରିୟାରେ ଭାଗଶେଷ କେତେବେଳେ ଭାଜକ ଠାରୁ ଅଧିକ ହେବ ନାହିଁ। ଏଠାରେ 13 9 ଠାରୁ ଅଧିକ ହୋଇଯାଉଛି, ତେଣୁ ଭାଗକ୍ରିୟା ଏଇଠି ଆମର ସରିବ ନାହିଁ। ପୁନଶ୍ଚ ଆମେ 13କୁ 9 ଦ୍ୱାରା ଭାଗ କରିବା। ଯେଭଳି ଆମେ ମୂଳରୁ କରୁଥିଲେ, 13ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। 9ର ପରାବର୍ତ୍ତ ବିଚଳନ 1କୁ ପୁଣି 13ର 1 ସହିତ ଗୁଣି 3 ତଳେ ଲେଖିବା, 1 କେ 1। ବର୍ତ୍ତମାନ ଯୋଗ କରିବା। ପୂର୍ବରୁ ଆମେ ଭାଗଫଳ 8 ପାଇଥିଲ, ଏଠାରେ 1, 8 1 9, 3ରେ 1 ଯୋଗ କଲେ 4। ଏଠାରେ ଭାଗଫଳ 9 ଓ ଭାଗଶେଷ 4 ହେବ। ପିଲେ, ମନେ ରଖିବା, ଭାଗଶେଷ କେତେବେଳେ ଭାଜକ ଠାରୁ ଅଧିକ ହେବ ନାହିଁ। ଯେଉଁଠାରେ ଭାଗଶେଷ ଆମେ ଭାଜକ ଠାରୁ ଅଧିକ ପାଇଲେ, ସେଠାରେ ପୁନଶ୍ଚ ଭାଗକ୍ରିୟା କରିବା। ଆଉ ଗୋଟେ ହରଣ ଦେଖିବା, 64 ହରଣ 9। ଏଠାରେ ଲେଖିବା କିଭଳି? 64 9, ମଝିରେ ଗୋଟେ ଗାର ଦେବା। 64ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। ହଁ, 9 ତଳେ ତାର ପରାବର୍ତ୍ତ ବିଚଳନ 1 ଲେଖିବା। ଗୁଣିବା, 1 ସୋ 6, 1କୁ 6ରେ ଗୁଣିଲେ 6 ହେବ, ସେ 6ଟିକୁ 4 ତଳେ ଲେଖିବା। ବର୍ତ୍ତମାନ ଯୋଗ କରିବା, 6, 4ରେ 6 ଯୋଗ କଲେ 10। ଏଠାରେ ମଧ୍ୟ ଦେଖ, ଭାଗଶେଷ 10 ରହିଯାଉଛି, ଭାଜକ 9, ତେଣୁ 10 9 ଠାରୁ ଅଧିକ, ତେଣୁ ଭାଗକ୍ରିୟା ସରିବନି। ପୁନଶ୍ଚ 10କୁ 9 ଦ୍ୱାରା ଭାଗ କରିବା। 10ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା।
9ର ପରାବର୍ତ୍ତ ବିଚଳନ 1କୁ 1ରେ ଗୁଣି 0 ତଳେ ଲେଖିବା, 1 କେ 1। ବର୍ତ୍ତମାନ ଯୋଗ କରିବା। 6ରେ 1 ଯୋଗ କଲେ 7, ତାହା ହେଉଛି ଭାଗଫଳ। 0ରେ 1 ଯୋଗ କଲେ 1, ତାହା ହେଉଛି ଭାଗଶେଷ। ଜାଣିପାରୁଥିବେ ପିଲେ? ବର୍ତ୍ତମାନ ଆଉ ଗୋଟେ ଭାଗକ୍ରିୟା କରିବା। 87 ହରଣ 9। 87 ଲେଖିବା, 9 ଲେଖିବା। 87 9 ମଝିରେ ଗୋଟେ ଗାର ଦେବା। 87ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। ହଁ, ବର୍ତ୍ତମାନ 9 ତଳେ 1 ଲେଖିବା। 1କୁ 8ରେ ଗୁଣି 1 ଅଷ୍ଟା 8, 7 ତଳେ ଲେଖିବା। ବର୍ତ୍ତମାନ ଯୋଗ କରିବା। 8, 7ରେ 8 ଯୋଗ କଲେ 15। ଏଠାରେ ଦେଖ, 15 9 ଭାଜକ ଠାରୁ ଅଧିକ ଅଛି, ତେଣୁ 15କୁ 9 ସହିତ ପୁନଶ୍ଚ ଭାଗ କରିବା। 15ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। 1 କେ 1, 1ରେ 1 ଗୁଣି 5 ତଳେ 1 ଲେଖିବା। ବର୍ତ୍ତମାନ ଯୋଗ କରିବା। 8ରେ 1 ଯୋଗ କଲେ 9, ତାହା ହେଉଛି ଭାଗଫଳ। 5ରେ 1 ଯୋଗ କଲେ 6, ତାହା ହେଉଛି ଭାଗଶେଷ। ଅତି ସହଜରେ ଆମେ କରିପାରୁଛେ। କେବଳ ଗୁଣନ ଓ ମିଶାଣ କ୍ରିୟାର ପ୍ରୟୋଗ କରି ଭାଗକ୍ରିୟା ସମ୍ପନ୍ନ ହୋଇଥାଏ ନିଖିଳମ ପ୍ରଣାଳୀରେ ହରଣ କରିବା ସମୟରେ। ପରବର୍ତ୍ତୀ ପ୍ରଶ୍ନ, 37 ହରଣ 8। ଏଠି ମଧ୍ୟ ସେଇଭଳି କରିବା। ପ୍ରଥମେ ଲେଖିବା 37 8, ମଝିରେ ଗାର ଦେବା। ହଁ, 37ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। 8 ତଳେ କେତେ ଲେଖିବା? 2 ଲେଖିବା, କାରଣ 10 ଆଧାର ଠାରୁ 8 2 କମ୍ ଅଟେ। 8ର ପରାବର୍ତ୍ତ ବିଚଳନ 2 ଅଟେ। ତେଣୁ 2କୁ ବର୍ତ୍ତମାନ 3ରେ ଗୁଣିବି। 2 ତିରି 6, 6ଟିକୁ 7 ତଳେ ଲେଖିବି। ବର୍ତ୍ତମାନ ଯୋଗ କରିବା। 3, 7ରେ 6 ଯୋଗ କଲେ 13। ଏଠାରେ 13 ଭାଜକ 8 ଠାରୁ ଅଧିକ ଅଛି, ତେଣୁ ପୁଣି 13କୁ 8ରେ ଭାଗ କରିବି। 13ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେଲି। 8ର ପରାବର୍ତ୍ତ ବିଚଳନ 2କୁ 1ରେ ଗୁଣିବି, 2 କେ 2। ବର୍ତ୍ତମାନ ଯୋଗ କରିବା। 3ରେ 1 ଯୋଗ କଲେ 4, ତାହା ହେଉଛି ଭାଗଫଳ। 3ରେ 2 ଯୋଗ କଲେ 5, ତାହା ହେଉଛି ଭାଗଶେଷ। ଏଇଭଳି ଆମେ ଅତି ସହଜରେ ଭାଗକ୍ରିୟା ଗୁଡ଼ିକ ନିଖିଳମ ସୂତ୍ର ସାହାଯ୍ୟରେ କରିପାରିବା। ବର୍ତ୍ତମାନ ଆଉ ଗୋଟେ ଭାଗକ୍ରିୟା ଦେଖିବା, 85 ହରଣ 9। ଏଠାରେ ଲେଖିବା ଏଇଭଳି 85 9, ମଝିରେ ଗାର ଦେବା, 9 ତଳେ 1 ଲେଖିବା, କାରଣ 9 ହେଉଛି ଆଧାର 10 ଠାରୁ 1 କମ୍ ବା 9ର ପରାବର୍ତ୍ତ ବିଚଳନ 1। ବର୍ତ୍ତମାନ ଗୁଣିବା। 1 ଅଷ୍ଟା 8, 1କୁ 8ରେ ଗୁଣିଲେ 8 ହେବ। ସେ 8ଟିକୁ ଆମେ 5 ତଳେ ଲେଖିବା। ବର୍ତ୍ତମାନ ଯୋଗ କରିବା। 8, 5ରେ 8 ଯୋଗ କଲେ 13। 13 ମଧ୍ୟ 9 ଠାରୁ ଅଧିକ ହୋଇଯାଉଛି, ତେଣୁ ଆମେ ପୁଣି 13କୁ 9ରେ ଭାଗ କରିବା ପାଇଁ 13ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। 9ର ପରାବର୍ତ୍ତ ବିଚଳନ 1କୁ 1ରେ ଗୁଣି 3 ତଳେ ଲେଖିବା, 1 କେ 1। ବର୍ତ୍ତମାନ ଯୋଗ କରିବା। 9, 8ରେ 1 ଯୋଗ କଲେ 9, 3ରେ 1 ଯୋଗ କଲେ 4। 9 ଭାଗଫଳ 4 ହେଉଛି ଭାଗଶେଷ। ଠିକ୍ ଅଛି ପିଲେ, ଆଉ ଗୋଟେ ଭାଗକ୍ରିୟା କରିବା, 24 ହରଣ 7। ଏଠାରେ ଲକ୍ଷ୍ୟ କର, 24 କିଭଳି ଲେଖିବା? 7, ହଁ, 24 ଓ 7 ମଝିରେ ଗୋଟେ ଗାର ଦେବା। 24ର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା, କାରଣ 7 ଭାଜକ ଆଧାର 10 ଠାରୁ 3 କମ୍ ଅଟେ। 10 ଆଧାର ନିକଟବର୍ତ୍ତୀ ହୋଇଥିବାରୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେଲେ। 7 ତଳେ 3 ଲେଖିବି, କାରଣ 10 ଆଧାର ଠାରୁ 7 3 କମ୍ ଅଟେ। ବର୍ତ୍ତମାନ 3ରେ 2 ଗୁଣନ କରିବି। 3 ଦୁଣେ 6। 6ଟି କେଉଁଠି ଲେଖିବି? 4 ତଳେ ଲେଖିବି। ଗୁଣନ ପରେ ଆମେ ମିଶାଣ କରିବା। ବର୍ତ୍ତମାନ ଯୋଗକ୍ରିୟା। 2, 4ରେ 6 ଯୋଗ କଲେ 10। ଦେଖ ପିଲା, ଏଠି 10 7 ଠାରୁ ଅଧିକ ଅଛି, ତେଣୁ ପୁନଶ୍ଚ 10କୁ 7ରେ ଭାଗ କରିବି। ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି 10ର ଗାର ଦେଲି। ବର୍ତ୍ତମାନ 3କୁ 1ରେ ଗୁଣି 0 ତଳେ ଲେଖିବି, 3 କେ 3। ବର୍ତ୍ତମାନ ଯୋଗ କରିବି। 2ରେ 1 ଯୋଗ କଲେ 3, 0ରେ 3 ଯୋଗ କଲେ 3। 3 ଭାଗଫଳ ଓ 3 ଭାଗଶେଷ। ଏହିଭଳି ଗୁଣନ ଓ ମିଶାଣ କ୍ରିୟାର ପ୍ରୟୋଗରେ ଆମେ ଭାଗକ୍ରିୟା କରିପାରୁଛେ ନିଖିଳମ ସୂତ୍ର ପ୍ରୟୋଗ କରି। ପିଲେ, ସାଧାରଣ ଭାଗକ୍ରିୟା ଠାରୁ ଏହା ନିଶ୍ଚିତ ତୁମକୁ ସହଜ ଲାଗୁଥିବ। ତେଣୁ ଯେଉଁଠାରେ ଭାଜକ ଆଧାର ନିକଟବର୍ତ୍ତୀ ସଂଖ୍ୟା ହୋଇଥିବ, ଆମେ ନିଖିଳମ ସୂତ୍ର ପ୍ରୟୋଗ କରି ଭାଗକ୍ରିୟା କରିବା।
ଆଜିର ଏହି ଗଣିତ କାଳାଂଶରେ ଆମେ ନିଖିଳମ୍ ସୂତ୍ର 10 ଆଧାର ନିକଟବର୍ତ୍ତୀ 10 ଠାରୁ ସାନ ସଂଖ୍ୟା ଦ୍ୱାରା ଭାଜକ ଥିଲେ କିଭଳି ଭାଗକ୍ରିୟା କରିପାରିବା, ସେ ବିଷୟରେ ଆଲୋଚନା କଲେ। ଏହି କାଳାଂଶରେ ଆମେ ଯାହା ଆଲୋଚନା କଲେ, ସେହି ଆଧାରରେ ତୁମ ଗଣିତ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 90 ଆସ ଆମେ ଅଭ୍ୟାସ କରିବା ର 1 ନମ୍ବର ତାର ସମାଧାନ କରିବା। ଏଥିସହିତ ପୃଷ୍ଠା 89 ଓ 90ରେ ଉଦାହରଣ ଅଛି, ଉଦାହରଣ 1 ଠାରୁ ଉଦାହରଣ 6 ପର୍ଯ୍ୟନ୍ତ, ତାକୁ ମଧ୍ୟ ଅଭ୍ୟାସ କରିବ। ମନରୁ ମଧ୍ୟ ତୁମେ ଅଧିକ ପ୍ରଶ୍ନ ନେଇ ନିଖିଳମ୍ ସୂତ୍ର ପ୍ରୟୋଗ କରି ଭାଗକ୍ରିୟା କରିବ। ପରବର୍ତ୍ତୀ କାଳାଂଶରେ ଆମେ 100 ଆଧାର ଠାରୁ କମ୍ ସଂଖ୍ୟା ଦ୍ୱାରା କିଭଳି ଭାଗକ୍ରିୟା କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।